ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ କହିବେ ମୋତେ କମେଣ୍ଟରେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ଯଦି ଆପଣ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କହିଥିଲି ନା କାମ ହେଉଛି, ତ ସେଥିପାଇଁ ଭିଡ଼ିଓ ମୁଁ ଆଣିପାରୁନି। ତ ଏବେ ଟିକେ ବନ୍ଦ ଅଛି, ଚାଲିଛି କିନ୍ତୁ ଏତେ ଆବାଜ ଆସୁନି। ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି। ଆଉ ଏବେ ଜଷ୍ଟ ମୁଁ ଦାଦାଙ୍କ ପାଖରୁ ପୂଜା ସାରି ଆସିଲି ଆଉ ବହୁତ ଇମୋସନାଲ୍ ଥିଲି। ବହୁତ ସାରା କଥା ଥିଲା ବାବାଙ୍କ ସହିତ, ମୁଁ ବହୁତ କଲି। ସରି, କାହିଁକି ନା ଆଜି ବହୁତ କିଛି ମୋତେ ଆପଣମାନଙ୍କୁ କହିବାର ଅଛି। ଜଣା ନାହିଁ ଭିଡ଼ିଓ କେତେ କ'ଣ ଲମ୍ବା ହେବ, କିନ୍ତୁ ଚେଷ୍ଟା କରିବି ବହୁତ ସର୍ଟରେ। ଆଉ ହଁ, ଆ ପରେ ଯେଉଁ ଶନିବାର ଆସିବ ନା, ମୁଁ ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ କରିବି। ଆପଣମାନେ ଯଦି କିଛି ବି ବାବାଙ୍କ କଷ୍ଟଭଞ୍ଜନ ବାବାଙ୍କ ଉପରେ କୋଶ୍ଚିନ୍ ଥିବ କି କୌଣସି ପୂଜା ବିଷୟରେ କିଛି ଡାଉଟ୍ ଥିବ, ଆପଣମାନେ ମୋତେ ସମସ୍ତେ ପଚାରି ପାରିବେ। ମୁଁ ଶନିବାର ଦିନ ନାହିଁ ତ ଭିଡ଼ିଓ ଆଣିବି, ନାହିଁ ତ ଲାଇଭ୍ ଆସିବି ଆଉ ଆପଣମାନଙ୍କର ସବୁ ଡାଉଟ୍ କରିବି। ଆପଣମାନେ ଯେଉଁମାନେ ଦାଦାଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ଭକ୍ତି କରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ। ତ ଆଜି ଏଇଥିପାଇଁ ଇମୋସନାଲ୍ ଅଛି କି ବହୁତ ଦିନର ଗୋଟେ ଆଶା ସ୍ୱପ୍ନ ଥିଲା କି ଆପଣ ବି ସମସ୍ତେ ମୋତେ ପଚାରିଥିଲେ ନା, ଭେଜ୍ ନା ନନ୍ ଭେଜ୍, ଭେଜ୍ ନା ନନ୍ ଭେଜ୍। ଆକ୍ଚୁଆଲି ମୁଁ ବହୁତ ଥର କହିଛି, ଆମେ ନନଭେଜ୍ ଏତେ ଖାଉନା ଆଉ ବହୁତ କମ୍ ଖାଉ। ବଟ୍ ମୁଁ ନା ସବୁବେଳେ ଦାଦାଙ୍କ ପାଖରେ ପ୍ରାର୍ଥନା କରେ, ବାବା ମୋତେ ଏମିତି କିଛି କର କି ମୁଁ ନନଭେଜ୍ରୁ ଦୂରେଇ ଯିବି ଆଉ ଛାଡ଼ିଦେବି। ଆଉ ଫାଇନାଲି ମୁଁ ଛାଡ଼ି ସାରିଲିଣି ଆଉ ମୁଁ ଏବେ ଖାଉନି କି ଭବିଷ୍ୟତରେ ମୁଁ କେବେ ବି ନନଭେଜ୍ ଖାଇବିନି। ଆଉ ସେମିତି ନୁହଁ, ଆପଣ ଖାଇକିରି ବି ଭକ୍ତି କରିପାରିବେ। ଖାଇବା ନ ଖାଇବା ଆପଣଙ୍କ ଉପରେ ଡିପେଣ୍ଡ। କିନ୍ତୁ ଯେଉଁମାନେ ମୋତେ ପଚାରିଥିଲେ ଭେଜ୍ ନା ନନଭେଜ୍, ମୁଁ ଏବେ ବହୁତ ଦମ୍ଭର ସହିତ ଆଉ ବହୁତ ଖୁସିର ସହିତ କହିପାରିବି କି ନାଇଁ, ମୁଁ ଭେଜ୍ ଅଛି। ଆଉ ବାକି ରହିଲା ଦାଦାଙ୍କ ସହିତ ମୋ ସମ୍ପର୍କ ଆଉ ପୂଜା। ପୂଜା ତ ଏବେ ମୁଁ ଗୋଟେ ବର୍ଷ ହିଁ କରିପାରିବିନି ସାୟଦ, ସେଥିପାଇଁ ମୁଁ ଏମିତି ଇମୋସନାଲ୍ ହେଇପଡ଼ୁଛି, କାହିଁକି ନା ମୁଁ ପ୍ରାୟ ଟାଇମ୍ ସେ ପୂଜା କରୁଥିଲି। ଆଉ ଯେହେତୁ ବୋଉ ନାହାନ୍ତି ଏବେ, ସେ ମୁଁ ପୂଜା କରିପାରୁନି। କିନ୍ତୁ ଜାଣିଛନ୍ତି ନା, ମୁଁ ବିନା ପୂଜାରେ ବି ତାଙ୍କୁ ଡାକୁଛି ଆଉ ସେ, ସରି, ଟିକେ ଇମୋସନାଲ୍ ହେଇଥିଲି ନା, ସେଥିପାଇଁ ଭିଡ଼ିଓ ଅଫ୍ କଲି। କିନ୍ତୁ ମୁଁ ଯେବେ ତାଙ୍କ ବିଷୟରେ କୁହେ କି ଏବେ ଆବାଜ ଆଉଥିବ, ବଟ୍ ଆପଣ ଇଏ ଆବାଜକୁ ଧ୍ୟାନ ଦେବେନି, ମୋ କଥାକୁ ଧ୍ୟାନ ଦେବେ। ମୁଁ ବାସ୍ କିଛିଟା କଥା ଆପଣମାନଙ୍କୁ କହିବି। ଆପଣ ଯଦି ହୃଦୟର ସହିତ ତାଙ୍କୁ ଡାକିବେ ନା, ବାବା ନୁହନ୍ତି, କୌଣସି ବି ଠାକୁରଙ୍କୁ ଆପଣ ଗୋଟେ ଥର ହୃଦୟର ସହିତ ଡାକନ୍ତୁ, ଭକ୍ତିର ସହିତ ଆପଣଙ୍କ ଲୁହରେ ତାଙ୍କୁ ଧୋଇ ଦିଅନ୍ତୁ ତାଙ୍କ ପାଦ, ସେ ନିହାତି ଶୁଣିବେ। ମୋ ଅନୁଭବ କହୁଛି, ସେ ଶୁଣିବେ ଆଉ ମୋ କଥା ସେ ଶୁଣନ୍ତି। ଆଉ ପ୍ରଭୁଙ୍କ ଦୟାରୁ ମୁଁ ଯେଉଁ ଭିଡ଼ିଓ ବନେଇଥିଲି ବାବାଙ୍କ ପୂଜା ବିଷୟରେ, କଷ୍ଟଭଞ୍ଜନ ଦାଦାଙ୍କ ପୂଜା, ବହୁତ ମୋତେ ଫୋନ୍ ଆସିଥିଲା, ଇନଷ୍ଟାରେ ମେସେଜ୍ ଆସିଥିଲା ଆଉ ବହୁତ ଭଉଣୀ ପୂଜା ବି କରିଛନ୍ତି। ଆଉ ଜଣେ ଭଉଣୀ ତ ସେଇ ଗୁଜୁରାଟରୁ, ସେ ମୋତେ ଫୋନ୍ ବି କରିଥିଲେ, ମେସେଜ୍ ବି କରିଥିଲେ। ମୁଁ ଯଦି ହେବ ସ୍କ୍ରିନସଟ୍ ଦେଇଦେବି ତାଙ୍କର। ସେ ପୂଜା କରିବାର 8 ଦିନ ତାଙ୍କୁ ରେଜଲ୍ଟ ମିଳିଥିଲା ଆଉ ତାଙ୍କ ହଜବେଣ୍ଡର ଜବ୍ ହେଇଯାଇଥିଲା। ସେ ଭଉଣୀ ମୋତେ ଫୋନ୍ କରି ବହୁତ ମୋ ସାଙ୍ଗରେ କଥା ହେଲେ ଆଉ କାନ୍ଦିଲେ ବି। ଯଦି ରେକର୍ଡ଼ିଂ ତ ଆପଣମାନଙ୍କୁ ଶୁଣେଇ ବି ପାରିବିନି, କାହିଁକି ନା ଯେହେତୁ ଭଲ ଲାଗିବନି। କିନ୍ତୁ ହଁ, ତାଙ୍କ ମେସେଜର ଗୋଟେ ସ୍କ୍ରିନସଟ୍ ମୁଁ ଦେଇଦେବି ଆପଣମାନଙ୍କୁ। ଆଉ ରଶ୍ମି ଭଉଣୀ ହେଇଗଲେ, ଆଉ ଗୁଜୁରାଟ ବଡ଼ୋଦରାରୁ ବହୁତ ଜଣ, ଆଉ କେନ୍ଦ୍ରାପଡ଼ାରେ ଜଣେ ଭଉଣୀ ଅଛନ୍ତି, ବହୁତ ଜଣ ସେ ପୂଜା କରିଛନ୍ତି, ବହୁତ ତାଙ୍କୁ ପଜିଟିଭ ରେଜଲ୍ଟ ମିଳୁଛି। ଆଉ ରେଜଲ୍ଟ ପଜିଟିଭ ମିଳୁ ବା ନେଗେଟିଭ ମିଳୁ, ସେମାନେ ପୂଜା କରିଛନ୍ତି, ମୋ ବିଶ୍ୱାସ ସହିତ ସେମାନେ ହଁ ଭରିଛନ୍ତି, ମୋତେ ସେଇଟା ଖୁସି ଲାଗିଲା। ଆଉ ଏବେ ମୁଁ ମୋ କଥା କହୁଛି। ମୁଁ କଷ୍ଟଭଞ୍ଜନ ଦାଦାଙ୍କୁ ବହୁତ ମାନେ। ଏମିତି ନୁହଁ କି ମୁଁ ଓଡ଼ିଆ ଯେହେତୁ ମୋ କାଳିଆ ଠାକୁରଙ୍କୁ ବି ବହୁତ ମାନେ, ସବୁ ଠାକୁରଙ୍କୁ। ଆମ ପରିବେଶଟା ହିଁ ଗୋଟେ ଭକ୍ତିମୟ ପରିବେଶ। ଆଉ ଆମ ପିଲାମାନେ କ'ଣ, ଆଉ ମୁଁ କହିଥିଲି ନା, ମୁଁ ଏବେ ବି ମୋ ଜେନିଲ, ଆୟୁଷ, ହଜବେଣ୍ଡ, ଆମେ ସମସ୍ତେ ହନୁମାନ ଚାଳିଶା ଦିନରେ 2ଥର ପଢ଼ୁ, ସକାଳେ ଆଉ ସନ୍ଧ୍ୟାବେଳେ। ଜେନିଲ ବି ଛୋଟଟେ, କିନ୍ତୁ ସିଏ ଜୟ ଶ୍ରୀରାମ ଜୟ ହନୁମାନ କରେ।
ଆଉ ପ୍ରଭୁଙ୍କ ମୂର୍ତ୍ତି ମୋ ଘରେ ଅଛି, ଆପଣମାନେ ଜାଣିଥିବେ। ଆଉ ଦାଦାଙ୍କ ଯେଉଁ ଲାଇଭ୍ ଆସେ ସନ୍ଧ୍ୟାବେଳରେ, ଆମେ ସମସ୍ତେ ଏକାଠି ବସିକିରି ଆଉ ଜେନିଲ ବି ତାଳି ମାରିକିରି ବହୁତ, ସେ 6:30 ହେଇଯିବ ନା, ସମସ୍ତେ ସୋଫା ଉପରକୁ ପଳେଇ ଆସିବେ। ହଜବେଣ୍ଡ ତ ରୁହନ୍ତୁନି, ଆଉ ଆମେ ଲାଇଭ୍ ଦର୍ଶନ କରୁ। ଆଉ ଏମିତି ଲାଗେ ନା ମୋତେ, ଏଇଠି 8 ଦିନ ହେଲାଣି ଥାଏ ବହୁତ ସାରା, ଏମିତି ନାହିଁ କି ମୁଁ ମୋ ଲାଇଫ୍ ପୁରା ଖୁସିରେ ଚାଲିଛି। ସମସ୍ତଙ୍କ ଲାଇଫରେ କିଛି ନା କିଛି ସୁଖ ଥାଏ, କିଛି ଦୁଃଖ ଥାଏ। ମୁଁ ମେଣ୍ଟାଲି ଏକଦମ ଇଏ ହେଇଯାଇଥିଲି, କହିଲେ ଡିଷ୍ଟର୍ବ ହେଇଯାଇଥିଲି, ବହୁତ ଡିଷ୍ଟର୍ବ ହେଇଯାଇଥିଲି। କ'ଣ କରିବି କ'ଣ ନାହିଁ, କିଛି କାମ କରୁନଥିଲି। ଆପଣମାନେ ଦେଖୁଥିବେ, ଆପଣମାନଙ୍କୁ ରେଗୁଲାରଲି ଭିଡ଼ିଓ, କେଉଁ ଦିନର କ'ଣ ଭିଡ଼ିଓ ମୁଁ ତାକୁ ଏଡ଼ିଟିଂ କରିଦେଉଛି। ମୁଁ ଭିଡ଼ିଓ ବି ଦେଇପାରିନଥିଲି। ତ ମୁଁ ଜାଣିପାରିନଥିଲି ମୁଁ କ'ଣ କରୁଛି କ'ଣ ନାହିଁ। ଯାଉଥିଲି, ହନୁମାନ ଚାଳିଶା ବାସ୍ ପଢ଼ି ଦେଉଥିଲି, ଆସି ଯାଉଥିଲି। ତ ବହୁତ ଡିଷ୍ଟର୍ବ ଥିଲା ମୋ ମାଇଣ୍ଡ। ଆଉ ମୁଁ ଦାଦାଙ୍କ ସାମ୍ନାରେ ଯାଇ ବସିଲି ଆଉ ବହୁତ କାନ୍ଦିଲି, ବହୁତ କାନ୍ଦିଲି। ତାଙ୍କୁ ମୋ ମନରେ ଯେତେ ବି କଥା ଥିଲା ନା, ମୁଁ ତାଙ୍କୁ ସବୁ କହିଲି। ବିଶ୍ୱାସ କରିବେନି, ତାପରେ ମୁଁ ପୁରା ଫ୍ରି ହେଇଯାଇଥିଲି, ଏକଦମ ଖୁସି ହେଇଯାଇଥିଲି। ମୋ ମେଣ୍ଟାଲିଟି ଏକଦମ ଚେଞ୍ଜ ହେଇଯାଇଥିଲା, ମୋ ବଡି ପୁରା ହାଲକା ହେଇଯାଇଥିଲା। ଆଉ ମୋତେ ସେ ସବୁବେଳେ ଏମିତି ଫିଲ୍ ହୁଏ ନା, ସେ ମୋ ସାଙ୍ଗରେ କଥା ହେଉଛନ୍ତି, ମୋ କଥା ଶୁଣୁଛନ୍ତି, ସେ ବି ମୋତେ କହୁଛନ୍ତି। ଆଉ ଦାଦାଙ୍କ ଦୟାରୁ ମୁଁ ବହୁତ ଦିନରୁ, ବହୁତ ଦିନରୁ ମୁଁ ନନଭେଜ୍ ଖାଇବିନି, ମୁଁ ନନଭେଜ୍ ଖାଇବିନି, କିନ୍ତୁ ମୁଁ ଛାଡ଼ି ପାରୁନଥିଲି। କିନ୍ତୁ ଯେବେ ତାଙ୍କ ଶରଣରେ ଆସିଲି ନା, ମୁଁ ଧୀରେ ଧୀରେ ଆରାମସେ। କାଲି ବି ଆମେ ଦେଖିଥିବି, ମୁଁ ସେ ଭିଡ଼ିଓ ବୋଧେ ପୋଷ୍ଟ କରିନି, କରିବି ଆ ପରେ କେବେ। ଯାଇଥିଲି ହୋଟେଲ ଯାଇଥିଲୁ, ଗେଷ୍ଟ ଆସିଥିଲେ, ତାଙ୍କୁ ନେଇକିରି। ସେମାନେ ନନଭେଜ୍ ମୋ ପାଖରେ ଖାଉଥିଲେ, ମୁଁ ତାଙ୍କ ପାଖରେ ବି ଭେଜ୍ ଖାଉଥିଲି ଆଉ ବହୁତ ଖୁସିରେ ମୁଁ ଖାଉଥିଲି। ମୋତେ ସିଆଡ଼କୁ ଦେଖିବାର ନଥିଲା, ଜାଣିବାର ନଥିଲା, କହିବାର ନଥିଲା। ତ ସେ ଭେଜ୍ ନନଭେଜ୍ କଥା ଏଠି ପଢ଼ିନି, ମାନେ ମୁଁ ମୋ କଥା କହୁଛି। ମୋ ଲାଇଫରେ ଗୋଟେ ପିଲାକୁ ଗାଁରୁ ଆଣିକିରି ଆସିଥିଲି। ତା ମୋ ଗୋଡ଼ ଯେମିତି ହଉଥିଲା ନା, ତା ଗୋଡ଼ ବି ସେମିତି ହଉଥିଲା। ସେ ପୁରା ବେଡ଼୍ରେ ପଡ଼ିଯାଇଥିଲା। ଆଉ ତା ଡକ୍ଟର କହିଥିଲା ନା, ପୁରା ଲାଇଫ୍ ଟାଇମ୍ ତମେ ବେଡ଼୍ରେ ରହିବ, ମିନ୍ସ କି ଆଉ ଭାରି କାମ କିଛି କରିପାରିବନି। ଛୋଟ ପିଲାଟି, ବୟସ 26-27 ବର୍ଷ, ତା ଲାଇଫ୍ ଏକଦମ ଜିରୋ ହେଇଯାଇଥିଲା। ଆଉ ବାହାରୁ ଶୁଣିଲି, ସେ ବି ମୋତେ ଫୋନ୍ କରି କହିନଥିଲେ, ବାହାରୁ ଶୁଣିଲି ସେ ପିଲାର ଏମିତି ଏମିତି ଅସୁବିଧା ହେଇଛି। ଆଉ ମୁଁ ଦାଦାଙ୍କ ପାଖରେ ଯାଇକରି ପ୍ରଥମେ ଗୁହାରି କଲି କି ତାକୁ ଭଲ କରିଦିଅ, ବିଚରା ତା ଲାଇଫ୍ ପଡ଼ିଛି ନା, କି ଏତେ ଜଲ୍ଦି ତ କେମିତି ଏମିତି ହେଇଯିବ। ତ ସେଇ ବାସ୍ ତାରି ଅନୁଭୂତି, ଆଜି ଜଣଙ୍କର ଅନୁଭୂତି ସବୁ। ଏଥରକ ମୁଁ ଗୋଟେ ଗୋଟେ ଏମିତି ଅନୁଭୂତି ଆଣିବି ଆଉ ଆପଣମାନେ ଶୁଣିବେ। ମୋତେ ଯେଉଁମାନେ ସେ ଭଉଣୀ ବି ତାଙ୍କ ଅନୁଭୂତି ମୋତେ କହିଛନ୍ତି, ମୁଁ ସମୟ ହେଲେ ଆପଣମାନଙ୍କୁ ଶୁଣେଇବି। ଗୋଟେ ଗୋଟେ ଅନୁଭୂତି ମଝିରେ ମଝିରେ ଶୁଣେଇବି। ମୋ ବାବାଙ୍କ ଆଶୀର୍ବାଦ ଆଉ ମୋ ବାବାଙ୍କର ଗୁଣଗାନ ଆପଣମାନେ ନିହାତି ଜାଣିବା ଦରକାର। ମିଛ ନୁହେଁ ଆଜ୍ଞା, ସତ। ଆଉ ମୁଁ ଦେଖେଇବି ବି ଦରକାର ପଡ଼ିଲେ ସେ ପିଲାକୁ କି ଯାହା ସହିତ ମୁଁ କଥା ହେଇଥିବି, ସେମାନଙ୍କର କାହାଣୀ, ଫଟୋ, ମେସେଜ ଦେଖେଇକିରି କହିବି। ସେ ପିଲାଟି ପୁରା ତା ଲାଇଫ୍ ଜିରୋ ହିଁ ହେଇଯାଇଥିଲା, ବହୁତ କଷ୍ଟରେ ଥିଲା। ତ ଦାଦାଙ୍କୁ କହିଲି କି ତାକୁ ଭଲ କରିଦିଅ, କାହିଁ ତାକୁ ଇଏ କରୁଛ, ସେ କରୁଛ। ତ ତାକୁ ବି ଫୋନ୍ କଲି, ବୁଝେଇଲି, ନାଇଁ ତୁ ଭଲ ହେଇଯିବୁ, ବ୍ୟସ୍ତ ହନି, ତୁ ଆସ ଏଇଠିକି। ଯେମିତି ତାଙ୍କୁ ଦାଦା ଟାଣିକିରି ଆଣିଲା ଭଳିଆ ନା ତାକୁ ଏଇଠିକି ଆଣିଲେ। ଆଉ ତାକୁ ମୁଁ ବି କହିଥିଲି, ତୁ କିଛି କମ୍ପାନୀରେ ରହିଲା ନା, ମୋ ଘରେ ଆଉ ରହିଲାନି, ସେଇଠି ରହିଲା, କାରଣ ସେଇଠି ହସ୍ପିଟାଲ ପାଖ ଥିଲା, ସେଇଠି ଦେଖେଇଲା। ବିଶ୍ୱାସ କରିବେନି, 8 ଦିନ ସେ ଠିକ୍ ହେଇଯାଇଥିଲା। ମାନେ ଯେଉଁ ଡକ୍ଟର ଓଡ଼ିଶାର ତାକୁ କହିଥିଲେ ଲାଇଫ୍ ଟାଇମ୍ ବେଡ଼୍ ରେଷ୍ଟ, ଆଉ କିଛି ଜିନିଷ କରିପାରିବନି, 2 ବର୍ଷ କାଳ ସେ ଥିଲା ଘରେ। ତାପରେ ସେ 8 ଦିନରେ ହିଁ ଭଲ ହେଇଯାଇଥିଲା। ଏବେ ବି ବହୁତ ସୁସ୍ଥ, ଆଉ ସେ ଆମରି କମ୍ପାନୀରେ ରହି ବି କାମ କରୁଛି। ତାକୁ ବି ମୁଁ କହିଥିଲି, ବାସ୍ ତୁ କିଛି ବି କରିବୁନି, ବାହାରେ ରହୁଛୁ କମ୍ପାନୀରେ, ସେଠି ତ ତୋର ଏତେ ସୁବିଧା ନାହିଁ, ବାସ୍ ମୋବାଇଲରେ ଯେଉଁ ଫଟୋ ରଖିଥିବୁ ସେ ଫଟୋକୁ ସାମ୍ନାରେ ରଖିବୁ, ପାଣି ଗ୍ଲାସ୍ ରଖିବୁ, ହନୁମାନ ଚାଳିଶା 11 ଥର ଯେତେ ତୋର ଇଚ୍ଛା ତୁ ପଢ଼ିବୁ। ସେ କରିଛି କି ନାହିଁ ଜାଣିନି, କିନ୍ତୁ ହଁ, ସେ 11 ଥର ନ ହଉ ନାହିଁ, କିନ୍ତୁ ସେ ଥରେ ହଉ ପଛେ ସେ କିନ୍ତୁ ହନୁମାନ ଚାଳିଶା କଲା। ଆଉ ତା ଲାଇଫ୍ ହିଁ ମ୍ୟାଜିକ୍ ହେଇଗଲା। ଯେଉଁ ଜିନିଷ ପାଇଁ ସିଏ ଗୋଡ଼ ପାଇଁ କଷ୍ଟ ପାଉଥିଲା ଏତେ ଦିନ, ତାର ଭଲ ହେଇଗଲା। ଆଉ ଦାଦା ତାଙ୍କ ଡାକ ଶୁଣିଲେ। ଆଉ ବହୁତ ଜଣ କହିଛନ୍ତି ଯେଉଁ ପୂଜାର ଥିଲା ନା ପାଣି, ସେ ପାଣି କ'ଣ ହବ, କେମିତି ହବ। ତ ସେଇଆ କହିଲି କି ଆପଣମାନଙ୍କର ଯାହା ବି ଆଉ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଆଣିବି ନା, କେବଳ ଦାଦାଙ୍କ ଉପରେ ଆଣିବି।
ସେ ଭିଡ଼ିଓରେ ଆମେ ସବୁ କିଛି କ୍ଲିଅର୍ କରିବା। ଆଉ ଯେଉଁମାନଙ୍କର କିଛି ବି ଡାଉଟ୍ ଥିବ, ମୋତେ ପଚାରିବେ। ମୋତେ ଯେତିକି ବି ଜଣା ଅଛି, ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ ବାସ୍, ଏବେ ମୁଁ ଦାଦାଙ୍କ ପାଖରୁ ଉଠିକିରି ଆସିଲି, ପୂଜା କଲି ନା, ତ ବହୁତ ମନ ହାଲକା ହେଲା, ବହୁତ ଫ୍ରି ହେଲା। ଇଏ ଯେଉଁ ମୁଁ ଏବେ କାନ୍ଦୁଥିଲି, ଆପଣ ଦେଖିଲେ ନା, ଇଏ ଦୁଃଖର ଲୁହ ନଥିଲା, ଇଏ ସେ ଟେନସନ୍ର ଲୁହ ନଥିଲା, ଏଇଟା ଖୁସିର ଲୁହ ଥିଲା କି ହଁ, ଆଜି ସେ ମୋ ସହିତ କଥା ହେଲେ, ମୋ କୋଶ୍ଚିନ୍ର ସବୁ ଆନ୍ସର୍ ଦେଲେ। ଆଉ ମୁଁ ଏବେ ବହୁତ ରିଲାକ୍ସ ଅଛି, ବହୁତ ଫ୍ରି ଅଛି। ବାସ୍, ପ୍ରଭୁ କରନ୍ତୁ, ତାଙ୍କ ଆଶୀର୍ବାଦ ମୋ ଉପରେ ଇଏ ଏମିତି ରଖନ୍ତୁ, ମୋ ପରିବାର ଉପରେ ଏମିତି ରଖନ୍ତୁ। ତାପରେ ମୁଁ ସେ ଭିଡ଼ିଓଟା ଆଣିବି। ଆପଣମାନଙ୍କ କଷ୍ଟ ଭଞ୍ଜନ ଦାଦାଙ୍କ ଉପରେ କିଛି ବି ଡାଉଟ୍ ଅଛି, ପୂଜା କେମିତି କରିବେ, କ'ଣ କରିବେ, ଆଉ କିଛି ଯଦି ଜାଣିବାକୁ ଚାହୁଁଥିବେ, ମୋତେ ଏଇଠି କମେଣ୍ଟ କରିଦେବେ, ନାଇଁ ତ ଇନଷ୍ଟାରେ ଆସି ମୋତେ ମେସେଜ୍ କରିବେ। ମୋ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22। ତ ଚାହିଁବେ ଯଦି ଆପଣଙ୍କ ନାଁକୁ ବି ମୁଁ କହିବିନି ୟୁଟ୍ୟୁବରେ, ବଟ୍ ଆପଣଙ୍କର ଯଦି ପୂଜା ଠିକ୍ ଠାକ୍ ରହୁଛି, ଆପଣଙ୍କୁ ଯଦି ଦାଦାଙ୍କର ଆଶୀର୍ବାଦ ମିଳୁଛି, ତ ପୂଜା ସାରି ନିହାତି ଭାବରେ ମୋତେ ଗୋଟେ କମେଣ୍ଟ କରିବେ କି ମେସେଜ୍ କରିଦେବେ ଇନଷ୍ଟାରେ କି ଦିଦି ହେଇଗଲା ବୋଲି। ସେ ଭଉଣୀ ତ ଗୁଜୁରାଟରୁ ଫୋନ୍ କରିଥିଲେ, ବାସ୍ କାନ୍ଦି ହିଁ ଚାଲୁଥିଲେ, କାନ୍ଦି ହିଁ ଚାଲୁଥିଲେ। ତାଙ୍କ ହଜବେଣ୍ଡଙ୍କ ଜବ୍ ବିଷୟରେ କହି, ତାଙ୍କ ଲାଇଫ୍ ବିଷୟରେ କରି ବହୁତ ଖୁସି ଲାଗୁଥିଲା ଆଜ୍ଞା। ଆଉ କାଲି ବି ଜଣେ ବଡ଼ୋଦରାରୁ ଫୋନ୍ କରିଥିଲେ, ସେ ବି ପୂଜା ଷ୍ଟାର୍ଟ କରିଛନ୍ତି। ଆଉ ରଶ୍ମି ବି ଆମର ସେଇପଟ କେନ୍ଦ୍ରାପଡ଼ାର ପିଲା, ସିଏ ବି ପୂଜା କରିଥିଲେ, ତାଙ୍କର ବି ପୂଜା ସରିଯାଇଛି। ଆଉ ସେ ବହୁତ ଡିଷ୍ଟର୍ବ ଥିଲେ, ପୂଜା ପରେ ସେ ବହୁତ ରିଲାକ୍ସ ହେଇଯାଇଛନ୍ତି। ଆଉ ଜଣେ ବି କେନ୍ଦ୍ରାପଡ଼ାରୁ ଭଉଣୀ, ସେ ବି ପୂଜା କରିଥିଲେ ଜଷ୍ଟ, ଆଉ ତାଙ୍କର କିଛି ଅସୁବିଧା ହେଲା, ସେଥିପାଇଁ କି ସେ ପୂଜା ବନ୍ଦ କରିଛନ୍ତି, କିନ୍ତୁ ଫେର ନେକ୍ସଟ ଟାଇମ୍ କରିବେ। କିନ୍ତୁ ତାଙ୍କର ବହୁତ ଭକ୍ତି ଅଛି। ତାଙ୍କ କଥାରେ ଯେଉଁ ଇମୋସନାଲ୍ ଥିଲା ନା, ଯେତେ ତାଙ୍କ କଥାରେ ଭାବ ଥିଲା, ଭକ୍ତି ଥିଲା, ସେଥିରୁ ମୁଁ ଜାଣିପାରିଲି। ତ ଆପଣମାନେ ବାସ୍ ଏଇ ଭିଡ଼ିଓ ଏତିକି ଥିଲା କି ଆପଣମାନେ ଯଦି କିଛି ପୂଜା କରିବାକୁ ଚାହୁଁଛନ୍ତି କି ପ୍ରଭୁଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ନିଶ୍ଚିତ କହିବେ, ମୁଁ ଆପଣମାନଙ୍କୁ କହିଦେବି। ବାସ୍ ମୋ ଲାଇଫରେ ସେ କ'ଣ କରିଛନ୍ତି, ଆପଣମାନେ ଯଦି ମୋତେ ପଚାରିବେ, ମୁଁ ତାର ଆନ୍ସର ଦେଇ ହିଁ ପାରିବିନି, କାରଣ ସେ ମୋ ଲାଇଫରେ କ'ଣ ନ କରିନାହାନ୍ତି। ଯେଉଁଠି ମୁଁ ପଡ଼ିଯାଇଥିଲି, ଉଠିବାର ସକ୍ଷମ ନଥିଲା, ସେ ମୋ ହାତ ଧରିକିରି ମୋତେ ଉଠେଇ ଦେଇଛନ୍ତି। ମୋ ପାଇଁ ସେ ସବୁ କିଛି। କଷ୍ଟଭଞ୍ଜନ ଦାଦା ମୋ ପାଇଁ ସବୁ କିଛି, ମୋ ପରିବାର ପାଇଁ ସବୁ କିଛି। ବାସ୍ କେମିତି ଏ ବର୍ଷ ପୁରିଯିବ, ଆମ ବୋଉଙ୍କର ଶ୍ରାଦ୍ଧ କାମ ସରିଯିବ, ଆଉ ମୁଁ ତାଙ୍କୁ, ଆମ ଓଡ଼ିଆରେ ଅଛି ତ, ପ୍ରଥମେ କାଳିଆ ଠାକୁରଙ୍କୁ ଦର୍ଶନ କରିବି, ଆଉ ତାପରେ ମୁଁ ଯଦି ଆଉ କାହାକୁ ଦର୍ଶନ କରିବି, ସିଏ ହେଉଛି କଷ୍ଟଭଞ୍ଜନ ଦାଦା। ମୁଁ ପ୍ରଥମେ ତାଙ୍କୁ ଦର୍ଶନ କରିବି ଆଉ ତାଙ୍କ ପୂଜା କରିବି। ବହୁତ ତାଙ୍କ ସହିତ ମୋ ନିବିଡ଼ ସମ୍ପର୍କ, ଆଉ ସବୁବେଳେ ସେ ମୋ ଡାକ ଶୁଣିଛନ୍ତି। ବାସ୍ ଗୋଟିଏ ରହିବା ଦରକାର କି ଭାବର ପୂଜା ଥିବା ଦରକାର, ଭକ୍ତିର। ଆଉ ସେ ଭକ୍ତି ହେଉଛି ନିସ୍ୱାର୍ଥପର ଭକ୍ତି, କିଛି ବି ସ୍ୱାର୍ଥ ନଥିବ, କାହା ପାଇଁ ଖରାପ ଚିନ୍ତାଧାରା, କାହା ପାଇଁ। ବା ସବୁବେଳେ ଗୋଟିଏ କଥା ମନେ ରଖିବେ, କାହା ପାଇଁ ଖରାପ ଚିନ୍ତା କରନ୍ତୁନି, କାହା ନାଁରେ ଖରାପ କିରି କୁହନ୍ତୁନି। ଆଉ ଯଦି ଆପଣ କାହା ନାଁରେ ଖରାପ କରି କହୁଥିବେ, ଖରାପ ଚିନ୍ତା କରୁଥିବେ କି ସବୁବେଳେ ନେଗେଟିଭିଟି ଆଉଥିବ, ତ ସେଇଟା ଆପଣଙ୍କ ପାପ, କାହା ପାଇଁ ସେ ନୁହେଁ। ତ ସେସବୁରୁ ଯଦି ଆପଣ ଜାଣତରେ ହଉ କି ଅଜାଣତରେ ହଉ ଭୁଲ କରୁଛନ୍ତି, ତ ଠାକୁରଙ୍କ ଶରଣାପନ୍ନ ହୁଅନ୍ତୁ ଆଉ ତାଙ୍କୁ କୁହନ୍ତୁ, ମୋର ଜାଣିକିରି ହଉ କି ଅଜାଣତରେ ହଉ ଭୁଲ ହେଉଛି, ମୋତେ କ୍ଷମା କରନ୍ତୁ। ବା ସବୁବେଳେ ପଜିଟିଭ ଭାବନ୍ତୁ, ପଜିଟିଭ କରନ୍ତୁ ଆଉ ପଜିଟିଭ କୁହନ୍ତୁ। ବହୁତ ସାରା କଥା ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ବଟ୍ ସମୟ ବହୁତ କମ୍। ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଭାବରେ କିଛି ସେୟାର କରିବି ଆଉ ଆପଣଙ୍କର ଯେଉଁ କମେଣ୍ଟର ଆନ୍ସର, କୋଶ୍ଚିନ୍ ଥିବ, ଆନ୍ସର କରିବି। ଆଉ କ'ଣ କହିବି ଆଜି? ବାସ୍ ଆପଣମାନଙ୍କ ସହିତ ଏମିତି କଥା ହେବାର ଟିକେ ଥିଲା। ଭିଡ଼ିଓ ବହୁତ ସାରା କରିକିରି ରଖିଛି, ଏଡ଼ିଟିଂ କରି ଆପଣମାନଙ୍କୁ ଧୀରେ ଧୀରେ ପୋଷ୍ଟ କରିଦେବି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ମୋ ଇନଷ୍ଟା ଆଇଡ଼ି ଜାଣିଛନ୍ତି, ବନିତା ମହାନ୍ତି 22। ତା ଦେହରେ ମୋତେ ଯଦି ପର୍ସନାଲି କିଛି ବି ମେସେଜ କମେଣ୍ଟରେ ନ କରିପାରୁଛନ୍ତି, ତା ଦେହରେ ମୋତେ ବି କରିପାରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ କଷ୍ଟଭଞ୍ଜନ ଦେବ କି ଜୟ।